Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା କିଛି ଯୋଜନା ବା କିଛି ସ୍କିମ୍ ଯେଉଁ ଲଞ୍ଚ କରାଯାଇଛି, 2003ରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ଯେତେ ସାରା ବି ସ୍କିମ୍ ଲଞ୍ଚ କରାଯାଇଛି, ତାହାରି ଉପରେ ଆଜି ଆମେ ଡିସ୍କସନ୍ କରିବା ଯେ କି କେଉଁ ସ୍କିମ୍ କେବେ ଲଞ୍ଚ କରାଯାଇଥିଲା, ସେ ସ୍କିମ୍ ଲଞ୍ଚ କରିବାର ଉଦ୍ଦେଶ୍ୟ କ'ଣ, ସବୁ ଯାଇକି ଡିସ୍କସନ୍ କରିବା। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଯେ କି ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ଅଛି, When launch Kalia Yojana Odisha? ଯେ କି କାଳିଆ ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଏବଂ କାଳିଆର ଫୁଲ୍ ଫର୍ମ କ'ଣ? ପ୍ରଥମେ ଆପଣ ଜାଣି ରଖନ୍ତୁ, କାଳିଆ ଯୋଜନା ଯେ କି ଓଡ଼ିଶାରେ କେବେ ନା ଆମର ଅପସନ୍ ଏ, ଡିସେମ୍ବର 21, 2018। ଡିସେମ୍ବର 21, 2018ରେ କାଳିଆ ଯୋଜନା ଯେ କି ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ଏବଂ କେଉଁ ଡିପାର୍ଟମେଣ୍ଟ ଯଦି ପଚାରିବ, କେଉଁ ଡିପାର୍ଟମେଣ୍ଟ କାଳିଆ ଯୋଜନାକୁ ହ୍ୟାଣ୍ଡେଲ୍ କରୁଥିଲା ନା ଏଗ୍ରିକଲଚର ଡିପାର୍ଟମେଣ୍ଟ। ମନେ ରଖିଥିବେ, ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଯିଏକି ଆମର କାଳିଆ ଯୋଜନାକୁ ଯାଇକି ହ୍ୟାଣ୍ଡେଲ୍ କରୁଥିଲା। କେବେ ଲଞ୍ଚ କରାଯାଇଥିଲା ନା ଡିସେମ୍ବର 21, 2018ରେ ଯାଇକି ଲଞ୍ଚ କରାଯାଇଥିଲା। ଏବଂ କାଳିଆ ଯୋଜନାର ସାଙ୍ଗମାନେ, ଆପଣମାନେ ଫୁଲ୍ ଫର୍ମ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। କାଳିଆ ଯୋଜନାର ଫୁଲ୍ ଫର୍ମ ହେଉଛି କାଳିଆର, ନୋଟ୍ କରନ୍ତୁ, ଯେ କି କୃଷକ Assistance for Livelihood and Income କ'ଣ ନା ଅଗମେଣ୍ଟେସନ୍। ଠିକ୍ ଅଛି। କାଳିଆର ଫୁଲ୍ ଫର୍ମ ବି ଆମର ବେଳେବେଳେ ଏକ୍ଜାମ୍ରେ ପଚାରି ଦିଏ। କେରେ ହେଉଛି ଆମର କୃଷକ, ଏରେ ହେଉଛି ଆମର କ'ଣ ଆସିଷ୍ଟାନ୍ସି ଫର୍ ଲାଇଭଲିହୁଡ଼, ଏଲ୍ରେ ହେଉଛି କ'ଣ ଲାଇଭଲିହୁଡ଼ ଆଣ୍ଡ ଇନକମ୍ ଅଗମେଣ୍ଟେସନ୍। ଠିକ୍ ଅଛି। କାଳିଆର ଆପଣ ଫୁଲ୍ ଫର୍ମ ମନେ ରଖିଥିବେ। ଏବଂ ଆହୁରି ଗୋଟିଏ ବି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଗୁଗଲରେ ଯାଇକି ସର୍ଚ୍ଚ କରିବେ କାଳିଆ ଯୋଜନା କେବେ ଆରମ୍ଭ ହୋଇଥିଲା, ଆପଣଙ୍କୁ ଦେଖେଇବ କି କେବେ ନା 2019ରେ ଆରମ୍ଭ ହୋଇଥିଲା। କିନ୍ତୁ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସାଇଟ୍ର ୱିକିମିଡ଼ିଆକୁ ଯାଇକି ଦେଖିବେ, ଯେ କି ୱିକିମିଡ଼ିଆରେ ଯାଇକି ଦେଖିବେ, ଆପଣଙ୍କୁ ଦେଖେଇବ କାଳିଆ ଯୋଜନା ଯାଇକି ଡିସେମ୍ବର 21, 2018ରେ ଯାଇକି ଆମର କାଳିଆ ଯୋଜନାଟା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ଠିକ୍ ଅଛି। ଆମେ ଦେଖିବା ଆମର ୱିକିମିଡ଼ିଆରେ କେଉଁଟା ଦେଖାଉଛି। ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଆମେ ଯାଇକି ୱିକିମିଡ଼ିଆରେ ଆମେ ଦେଖିଛୁ ଡିସେମ୍ବର 21, 2018 ଦେଖୁଛୁ, ମାନେ ଆମେ ଏଇଟାକୁ ହିଁ କରେକ୍ଟ ଆନ୍ସର୍ ମାନିବା। ଠିକ୍ ଅଛି। ୱିକିମିଡ଼ିଆରେ ଯେଉଁଟା ଦେଖାଉଛି, ସେଇଟା ହିଁ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? When launch Odisha Food Security Scheme? ଯେ କି SFSS, ବେଳେବେଳେ SFSS ର ଫୁଲ୍ ଫର୍ମ ପଚାରି ଦିଏ, ମନେ ରଖିଥିବେ। ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍ ହେଉଛି SFSS ର ଫୁଲ୍ ଫର୍ମ। ଯେ କି ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍ ଆମର ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଅକ୍ଟୋବର 2, 2018। ଅକ୍ଟୋବର 2, 2018ରେ ଯାଇକି ଆମର SFS ବା ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍ଟା ଲଞ୍ଚ କରାଯାଇଥିଲା। ଏବଂ ଆମର ଏଇ SFSକୁ କେଉଁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରୁଥିଲା ନା Food Supply and Consumer Welfare। ଠିକ୍ ଅଛି। Food Supply and Consumer Welfare ଯାଇକି ଆମର ଡିପାର୍ଟମେଣ୍ଟ ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍କୁ ହ୍ୟାଣ୍ଡେଲ୍ କରୁଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, when launch Biju Swasthya Kalyan Yojana Odisha? ଯେ କି ଓଡ଼ିଶାରେ କେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟା ଆମର ଆରମ୍ଭ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ବି, ଅଗଷ୍ଟ 15, 2018। 2018 ଅଗଷ୍ଟ 15 ତାରିଖରେ ଯିଏକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟା ଆମର ଓଡ଼ିଶାରେ ଆରମ୍ଭ କରାଯାଇଥିଲା। ସାଙ୍ଗମାନେ, ଆପଣମାନେ ମସିହାକୁ ବି ମସିହା ସହିତ ଏ ଯେଉଁ ଡେଟ୍ଟାକୁ ବି ମନେ ରଖୁଥିବେ। ବେଳେବେଳେ ଆମକୁ ଏକ୍ଜାମ୍ରେ କ'ଣ କରେ ନା ମସିହା ପଚାରେନି, ଯେ କି ଆମର ପଚାରି ଦେଇଥିବ ଡେଟ୍, କେଉଁ ଡେଟ୍ରେ ଲଞ୍ଚ କରାଯାଇଥିଲା। ଆପଣ କହିବେ ଅଗଷ୍ଟ 15। ଯଦି ମସିହା କଥା ପଚାରିଲେ କହିଦେବେ 2018ରେ ଯାଇକି ଲଞ୍ଚ କରାଯାଇଥିଲା। ଯଦି ଆମର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯିଏକି BSKY, full form ମନେ ରଖିଥିବେ, BSKYର ଫୁଲ୍ ଫର୍ମ ପଚାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି BSKYର ଫୁଲ୍ ଫର୍ମ। ଯିଏକି କେଉଁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରୁଥିଲା ଆମର BSKYକୁ ନା Health and Family Welfare Department। ମନେ ରହିଲା? Health and Family Welfare Department ଯିଏକି ଆମର BSKYକୁ ହ୍ୟାଣ୍ଡେଲ୍ କରୁଥିଲା। ଏବଂ ସେକ୍ଟର କଥା ପଚାରିଲେ ଆପଣ କହିବେ ହେଲ୍ଥ କେୟାର। ସେକ୍ଟର ହେଲା ହେଲ୍ଥ କେୟାର, ଡିପାର୍ଟମେଣ୍ଟ ହେଲା ହେଲ୍ଥ And Family Welfare Department. ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହିଲା, when launch କ'ଣ ନା ଆମର ଯେଉଁ ଆପଣମାନେ ସାଙ୍ଗମାନେ କହୁଛି କି ଏ ଯେଉଁ କ'ଣ ନା ସର୍ବକ୍ଷମ ଯୋଜନା କ'ଣ କୁହନ୍ତୁ? ସର୍ବକ୍ଷମ ଯୋଜନାଟା କ'ଣ ଜାଣିଛନ୍ତି? ଏଠି କହିଲା କି when launch ଯେ କି ଆମର ସର୍ବକ୍ଷମ ଯୋଜନା ଇନ୍ ଓଡ଼ିଶା। କୁହନ୍ତୁ, ସର୍ବକ୍ଷମ ଯୋଜନାଟା ଆମର ହେଉଛି ଯେ କି ଆମର କ'ଣ ନା ଆମର ଯେଉଁ ରହିଲା କ'ଣ ହାଉସ୍ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଏବଂ ଯେଉଁ ଆମର ଘର ଏବଂ ଅର୍ବାନ୍ ଏରିଆକୁ ଡେଭଲପମେଣ୍ଟ କରିବା ପାଇଁ ଯେ କି ଏଇଟା ଆମର ଲଞ୍ଚ କରାଯାଇଥିଲା। ଏଠି କ୍ୱେଶ୍ଚିନ୍ଟି କହିଲେ କି ଏଇ ଯେଉଁ ସର୍ବକ୍ଷମା ଯୋଜନାଟା ଏଇଟା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ଜୁନ୍ 20 2018ରେ ଯାଇକି ଏଟାକୁ ଲଞ୍ଚ କରାଯାଇଥିଲା। କେଉଁ ଡିପାର୍ଟମେଣ୍ଟ ଦ୍ୱାରା ନା Housing and Urban Development Department ଦ୍ୱାରା ସର୍ବକ୍ଷମା ଯୋଜନାଟାକୁ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, when launched Utthan scheme Odisha? ଓଡ଼ିଶାରେ ଯାଇକି ଆମର ଉତ୍ଥାନ ସ୍କିମ୍ଟାକୁ କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଜୁନ୍ 18 2018। ଜୁନ୍ 18 2018ରେ ଯାଇକି ଆମର ଏଇ ଉତ୍ଥାନ ସ୍କିମ୍ଟାକୁ ଲଞ୍ଚ କରାଯାଇଥିଲା। ଉତ୍ଥାନ ସ୍କିମ୍ଟାକୁ କେଉଁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରୁଥିଲା? ଡିପାର୍ଟମେଣ୍ଟ କଥା ପଚାରିଲେ ଆପଣଙ୍କୁ, ଆପଣ କହିବେ School and Mass Education Department ଯିଏକି ୟାକୁ ହ୍ୟାଣ୍ଡେଲ୍ କରୁଥିଲା। ଯେ କି ସେକ୍ଟର କଥା ପଚାରିଲେ ସେକ୍ଟର କହିବେ ଏଜୁକେସନ୍ ସେକ୍ଟର ଯିଏକି ୟାକୁ ହ୍ୟାଣ୍ଡେଲ୍ କରୁଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଉତ୍ଥାନ ସ୍କିମ୍ କ'ଣ ପାଇଁ କରାଯାଇଥିଲା ଯଦି ଆପଣଙ୍କୁ ପଚାରିବ ନା ଉତ୍ଥାନ ସ୍କିମ୍ର ମୂଳ ଲକ୍ଷ୍ୟ ଥିଲା ଯେ କି ଇମ୍ପ୍ରୁଭ୍ ଏଜୁକେସନ୍, ଏଜୁକେସନ୍ରେ କିଛି ଇମ୍ପ୍ରୁଭ୍ କରିବା ପାଇଁ, ଇମ୍ପ୍ରୁଭ୍ ଏଜୁକେସନ୍ରେ କିଛି କରିବା ପାଇଁ। କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଇମ୍ପ୍ରୁଭ୍ କରିବା ପାଇଁ ନା ଆମର ଭିଆଇରୁ V2I, ଠିକ୍ ଅଛି, ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ଯେ କି ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ଟାକୁ ଯେ କି ଇମ୍ପ୍ରୁଭ୍ କରିବା ପାଇଁ ଏଇ ଯୋଜନାଟା ଆମର ଉତ୍ଥାନ ସ୍କିମ୍ଟାକୁ ଆରମ୍ଭ କରାଯାଇଥିଲା ଓଡ଼ିଶା ସରକାରଙ୍କର ଦ୍ୱାରା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6, when launch Utkarsh scheme Odisha? ସାଙ୍ଗମାନେ, କ'ଣ କହିଲା ନା ଆମ ଯେଉଁ ଉତ୍କଳସ ସ୍କିମ୍ଟା ଓଡ଼ିଶାରେ ଯାଇକି ଆମର କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଜୁନ୍ 18 2018। ଜୁନ୍ 18 2018ରେ ଯାଇକି ଏଇଟା ଲଞ୍ଚ କରାଯାଇଥିଲା। କ'ଣ ପାଇଁ ଲଞ୍ଚ କରାଯାଇଥିଲା ନା ଆମର ନବମ ଏବଂ ଦଶମ କ୍ଲାସ୍ର ଏଜୁକେସନ୍, ନବମ ଏବଂ ଦଶମ କ୍ଲାସ୍ର ଏଜୁକେସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଏଇ ଆମର ଉତ୍କଳ ସ୍କିମ୍ଟା ଲଞ୍ଚ କରାଯାଇଥିଲା। କେଉଁ ଡିପାର୍ଟମେଣ୍ଟ ଦ୍ୱାରା ନା School and Mass Education Department ଦ୍ୱାରା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି, when launch Gopabandhu ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶା? ଓଡ଼ିଶାରେ କେବେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଲଞ୍ଚ କରାଯାଇଥିଲା କୁହନ୍ତୁ ନା ଅପସନ୍ ଡି, ଜୁନ୍ 1 2018। ଜୁନ୍ 1 2018ରେ ଯାଇକି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କେଉଁ ଡିପାର୍ଟମେଣ୍ଟ ଲଞ୍ଚ କରିଥିଲା କୁହନ୍ତୁ ନା Information and Public Relations Department ଯିଏକି ୟାକୁ ଆମର ଲଞ୍ଚ କରିଥିଲା। ଠିକ୍ ଅଛି, ଡିପାର୍ଟମେଣ୍ଟ ବି ମନେ ରଖୁଥିବେ, ଇମ୍ପୋର୍ଟାଣ୍ଟ ରହୁଛି ଯେ କି ଜୁନ୍ 1 2018ରେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଯେ କି ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, when launch ମହାପ୍ରୟାଣ ଯୋଜନା ଓଡ଼ିଶାରେ? ଓଡ଼ିଶାରେ କେବେ ମହାପ୍ରୟାଣ ଯୋଜନା ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ମେ 31 2018। ମେ 31 2018ରେ ଯାଇକି ମହାପ୍ରୟାଣ ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ମହାପ୍ରୟାଣ ଯୋଜନା ଯେଉଁ ଓଡ଼ିଶାରେ ଲଞ୍ଚ କରାଯାଇଥିଲା କ'ଣ ପାଇଁ, ତାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ଶବଦାହ ପାଇଁ ଆର୍ଥିକ ସହାୟତା। ଆମର ଯେଉଁ ଶବଦାହ କରାଯାଉଛି ତା ପାଇଁ ଆର୍ଥିକ ସହାୟତା ଦେବା ପାଇଁ ଓଡ଼ିଶା ସରକାର ଯାଇକି ଏଇ ଯୋଜନାଟାକୁ ଲଞ୍ଚ କରିଥିଲେ। କେଉଁ ଡିପାର୍ଟମେଣ୍ଟ ଦ୍ୱାରା ନା General Administration Department ଦ୍ୱାରା ଏଇ ଆମର କେଉଁଟା ନା ମହାପ୍ରୟାଣ ଯୋଜନାଟାକୁ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଏଠି କ'ଣ ପଚାରିଲା। କ୍ୱେଶ୍ଚିନ୍ଟି କହୁଛି, when launch ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଓଡ଼ିଶା? ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କେବେ ଲଞ୍ଚ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, ମେ 17 2018। ମେ 17 ତାରିଖ 2018ରେ ଯାଇକି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କେଉଁ ଡିପାର୍ଟମେଣ୍ଟ ୟାକୁ ହ୍ୟାଣ୍ଡେଲ୍ କରୁଥିଲା ନା Agriculture and Farmer Department. Department ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, କ'ଣ ନା Agriculture and Farmer Education, sorry, Empowerment Department।
ଠିକ୍ ଅଛି, ସେକ୍ଟର ହେଉଛି ଆମର ଏଗ୍ରିକଲଚର ସେକ୍ଟର ଦ୍ୱାରା ଯେ କି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଓଡ଼ିଶାରେ ମେ 17 ତାରିଖ 2018ରେ ଯେ କି ଲଞ୍ଚ କରାଯାଇଥିଲା। ଆଜି ଯେ କି ଆମେ ସାଙ୍ଗମାନେ ଏ ଭିଡ଼ିଓରେ ଆମେ 2003ରୁ ଆରମ୍ଭ କରିକି 2024 ଫାଷ୍ଟ ପର୍ଯ୍ୟନ୍ତ ଯେତେ ସାରା ବି ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କିମ୍ ଲଞ୍ଚ କରାଯାଇଛି, ତାରି ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 10 କହୁଛି, when launch କ'ଣ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମାନ ଯୋଜନା, ଯିଏକି ସାଙ୍ଗମାନେ ଓଡ଼ିଶା ସରକାର କେବେ ଲଞ୍ଚ କରିଥିଲେ କ'ଣ ନା ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମାନ ଯୋଜନା। ଆମର ଯେଉଁ ଓଡ଼ିଶାରେ ଯେଉଁ ଆମର କ'ଣ ନା ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେ କି ଯେଉଁ ଚାଷୀମାନେ ରହିଲେ, କୃଷି ଯେଉଁ ଚାଷ କରାଯାଉଛି, ଯେ କି ତାର କ'ଣ ନା ତାର ଯେଉଁ ଯନ୍ତ୍ରପାତି ବା ସାମାନ ଗୁଡ଼ାକ ଲଞ୍ଚ କରାଯାଇଥିଲା, ସେଇ ଯୋଜନାଟା କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ମେ 2018। ମେ 2018ରେ ଯାଇକି ଆମର ଏଇ ଯୋଜନାଟା ଲଞ୍ଚ କରାଯାଇଥିଲା। ଅପସନ୍ ସି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ଆମର ଏଠି ପଚାରିଲା 11 କ'ଣ ନା when launch କ'ଣ ପଚାରିଛି ନା ବୋଚେଣ୍ଟାନା ଯୋଜନା ଓଡ଼ିଶା। ଓଡ଼ିଶାରେ ବୋଚେଣ୍ଟାନା ଯୋଜନାଟା କେବେ ଲଞ୍ଚ କରାଯାଇଥିଲା ଏବଂ ଏଇ ଯୋଜନା ମାଧ୍ୟମରେ କ'ଣ ଏ ଯୋଜନାର ମୂଳ ଉଦ୍ଦେଶ୍ୟ ଥିଲା ନା କୃଷି ଏବଂ କୃଷକର ସଶକ୍ତିକରଣ। ମନେ ରହିଲା, କୃଷି ଏବଂ କୃଷକର ସଶକ୍ତିକରଣ ବା ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ଥିଲା ଏହାର ମୂଳ ଉଦ୍ଦେଶ୍ୟ। ଯିଏକି ଏଇଟା ଆମର କେବେ ଲଞ୍ଚ କରାଯାଇଥିଲା ନା ଅପସନ୍ ବି, ଏପ୍ରିଲ 9 2018ରେ ଯାଇକି ଆମର ବୋଚେଣ୍ଟାନା ଯୋଜନାଟା ଲଞ୍ଚ କରାଯାଇଥିଲା ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଏ ଯୋଜନାର କୃଷି ଏବଂ କୃଷକର ସଶକ୍ତିକରଣ, ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା କ'ଣ ପଚାରିଛି। When launch Odisha free smartphone Yojana for women farmers Odisha? ଓଡ଼ିଶାରେ ଯେଉଁ ଆମର ଓମେନ୍ସ ଫାର୍ମର ମାନେ ରହିଲେ, ତାଙ୍କମାନଙ୍କ ପାଇଁ ଫ୍ରି ସ୍ମାର୍ଟଫୋନ୍ ଯୋଜନା, ଫ୍ରି ସ୍ମାର୍ଟଫୋନ୍ ଯୋଜନା ଓମେନ୍ସ ଫାର୍ମର୍ସଙ୍କ ପାଇଁ କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ବି, ଏପ୍ରିଲ 9 2018। ଏପ୍ରିଲ 9 2018 ତାରିଖରେ ଯାଇକି ଓଡ଼ିଶା ସରକାରଙ୍କର ଦ୍ୱାରା ଓଡ଼ିଶା ଫ୍ରି ସ୍ମାର୍ଟଫୋନ୍ ଯୋଜନା ଫର୍ ଓମେନ୍ସ ଫାର୍ମରମାନଙ୍କ ପାଇଁ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ଯେ କି ମହିଳା କୃଷକମାନଙ୍କ ପାଇଁ ଉପଯୋଗୀ କୃଷି ଏବଂ ସୂଚନା ପାଇବା ପାଇଁ ସ୍ମାର୍ଟଫୋନ୍ ଯୋଜନାଟା ଆମର ଆରମ୍ଭ ହୋଇଥିଲା, କୃଷି ଏବଂ କୃଷକ ସଶକ୍ତିକରଣ କରିବା ପାଇଁ ଏବଂ ଓମେନ୍ସ କୃଷକମାନଙ୍କ ପାଇଁ ଯେତେବେଳେ ଯେଉଁ ଚାଷୀ ଚାଷ ଉପରେ ଆମର ଯେତେ ଯେଉଁ ଆଡ଼ଭାଇସ୍ ହେଉ, ସେଇ ଫ୍ରି ଆଡ଼ଭାଇସ୍ ସବୁ ତାଙ୍କୁ ଦେବା ପାଇଁ ଏଇ ଯୋଜନାଟା ଆରମ୍ଭ କରାଯାଇଥିଲା। ଅପସନ୍ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30 ପଚାରିଲା, when launch Biju Yuva Sashaktikarana Yojana Odisha, BYSY? BYSYର full form ବି ମନେ ରଖିଥିବେ, ବିଜୁ ଯୁବ ସଶକ୍ତିକରଣ ଯୋଜନା ଓଡ଼ିଶା। ଓଡ଼ିଶାରେ ଯାଇକି ବିଜୁ ଯୁବ ସଶକ୍ତିକରଣ ଯୋଜନା କେବେ ଆରମ୍ଭ ହୋଇଥିଲା କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, ମାର୍ଚ୍ଚ 14 2018। ମାର୍ଚ୍ଚ 14 2018ରେ ଯାଇକି ବିଜୁ ଯୁବ ସଶକ୍ତିକରଣ ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଥିଲା। ବୁଝିପାରିଲେ? ଏଇ ଯୋଜନା କେଉଁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରୁଥିଲା ନା Sports and Youth Service। Sports and Youth Service ଏଇ ଯୋଜନାଟାକୁ ହ୍ୟାଣ୍ଡେଲ୍ କରୁଥିଲା। ଏଇ ଯୋଜନା ମାଧ୍ୟମରେ କ'ଣ ହେଉଥିଲା ଫାସିଲିଟି? ଏଇ ଯୋଜନା ମାଧ୍ୟମରେ କ'ଣ ଫାସିଲିଟି ଦିଆଯାଉଥିଲା ନା ଯୁବମାନଙ୍କ ନେତୃତ୍ୱ, ଠିକ୍ ଅଛି, ଯୁବମାନଙ୍କ ନେତୃତ୍ୱ, ସ୍ୱେଚ୍ଛାସେବୀ, କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟର, ଠିକ୍ ଅଛି, ପ୍ରୋତ୍ସାହିତ କରିବା ପାଇଁ ବିଜୁ ଯୁବ ବାହିନୀ ଯୋଜନାର ଅନ୍ତର୍ଭୁକ୍ତ ଯେ କି ଏଇ ଯୋଜନା ମାଧ୍ୟମରେ ସେମାନଙ୍କୁ ଫାସିଲିଟି ଦିଆଯାଉଥିଲା। ବୁଝିଲେ ନା? କ'ଣ ରହିଲା ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ଆମକୁ କହିପାରିବେ। ତେବେ ଦେଖିବା ବର୍ତ୍ତମାନ question number 14, when launch Krishi scheme Odisha? ଓଡ଼ିଶାରେ କୃଷି ସ୍କିମ୍ଟା କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ସି, ଫେବୃଆରୀ 26 2018। ଫେବୃଆରୀ 26 2018ରେ ଯାଇକି ଆମର କୃଷି ସ୍କିମ୍ଟାକୁ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, when launch ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା? ଠିକ୍ ଅଛି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ? ଯେ କି MMKSYର ଫୁଲ୍ ଫର୍ମ ହେଉଛି ମୁଖ୍ୟମନ୍ତ୍ରୀ କଳାକାର କ'ଣ ନା ସହାୟତା ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଜାନୁଆରୀ 17 2018। ଠିକ୍ ଅଛି, ଜାନୁଆରୀ 17 ତାରିଖ 2018ରେ ଯାଇକି ଆମର ଏଇ ଯୋଜନାଟା ଲଞ୍ଚ କରାଯାଇଥିଲା। ଏଇ ଯୋଜନା ମାଧ୍ୟମରେ କ'ଣ ପ୍ରଫିଟ୍ ହେଉଥିଲା?
ବା ଏଇ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ସାହିତ୍ୟ ଏବଂ ସାଂସ୍କୃତିକ କଳାକାରମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏହି ଯୋଜନାଟା ଆମର ଆରମ୍ଭ କରାଯାଇଥିଲା। Question number 16, when launch ଆମ କ୍ଲିନିକ୍ ଯୋଜନା? ଆମ କ୍ଲିନିକ୍ ଯୋଜନା କେବେ ଲଞ୍ଚ କରାଯାଇଥିଲା? ଅପସନ୍ ବି, ଜାନୁଆରୀ 1, 2018। ଜାନୁଆରୀ 1, 2018ରେ ଯାଇକି ଆମ କ୍ଲିନିକ୍ ଯୋଜନା ଓଡ଼ିଶାରେ ଆରମ୍ଭ କରାଯାଇଥିଲା। Question number 17, when launch Odisha ସହାୟ ସ୍କିମ୍ ଓଡ଼ିଶା? ଓଡ଼ିଶାରେ କେବେ କ'ଣ କେଉଁ ସ୍କିମ୍ ନା ସହାୟ ସ୍କିମ୍ଟାକୁ ଯାଇକି ଲଞ୍ଚ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଡି, ଜାନୁଆରୀ 1, 2018। ଜାନୁଆରୀ 1, 2018ରେ ଯାଇକି ଓଡ଼ିଶା ସହାୟ ସ୍କିମ୍ ଯାଇକି ଲଞ୍ଚ କରାଯାଇଥିଲା। ଏଇ ସ୍କିମ୍ର ମୂଳ ଉଦ୍ଦେଶ୍ୟ କ'ଣ ଥିଲା କୁହନ୍ତୁ ନା ଗର୍ଭବତୀ ମହିଳା, ମନେ ରଖନ୍ତୁ, ଗର୍ଭବତୀ ମହିଳା, ମା ଏବଂ ନବଜାତ ଶିଶୁମାନଙ୍କୁ ପ୍ରକୃତ ସମୟରେ ସେବା ଯୋଗାଇ ଦେବା ପାଇଁ ଏଇ ଯୋଜନାଟା ଆମର ଆରମ୍ଭ ହୋଇଥିଲା। ବୁଝିପାରିଲେ? ଆମର ଗର୍ଭବତୀ ମହିଳା ଏବଂ ମାଆମାନଙ୍କ, ନବଜାତ ଶିଶୁମାନଙ୍କ ପ୍ରକୃତ ସମୟରେ ସେବା ଯୋଗାଇବା ପାଇଁ ଆମର ସହାୟ ଯୋଜନା ଓଡ଼ିଶାରେ ଆରମ୍ଭ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, when launched Odisha Nidhan scheme? Odisha Nidhan, ଓଡ଼ିଶାରେ ଯାଇକି ନିଧନ ସ୍କିମ୍ଟା କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଜାନୁଆରୀ 1, 2018। ଜାନୁଆରୀ 1, 2018ରେ ଯାଇକି ଆମର କ'ଣ କରାଯାଇଥିଲା ନା ଓଡ଼ିଶା ନିଧନ ସ୍କିମ୍ଟା ଯାଇକି ଆମର ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, when launch Anmol Yojana Odisha? ଓଡ଼ିଶାରେ ଯାଇକି ଅନମୋଲ ଯୋଜନାଟା କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଏ, ଜାନୁଆରୀ 1, 2018। ଜାନୁଆରୀ 1 ତାରିଖ 2018ରେ ଯାଇକି ଅନମୋଲ ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, when launch Mobile for Farmer Odisha? ଯେ କି କ'ଣ କହିଲା ନା କେବେ ଯେ କି ଆମର ଲଞ୍ଚ କରାଯାଇଥିଲା କେଉଁ ଯୋଜନା ନା ମୋବାଇଲ ଫର୍ ଫାର୍ମର ଯୋଜନା ଯେ କି ଲଞ୍ଚ କରାଯାଇଥିଲା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ସି, ଡିସେମ୍ବର 13, 2017। ଡିସେମ୍ବର 13, 2017ରେ ଯାଇକି ଏଇ ଯୋଜନା ଲଞ୍ଚ କରାଯାଇଥିଲା, ଯେ କି କୃଷକମାନଙ୍କ ପାଇଁ ମାଗଣା ଫୋନ୍ ପ୍ରଦାନ। ସେଠି ଆପଣ ଗୋଟେ କୋଶ୍ଚିନ୍ ଦେଖିଥିଲେ, ଆପଣ କହିବେ, ସାର୍, ଆପଣ ଗୋଟେ କହିଥିଲେ ଓମେନ୍ସ ଉପରେ ଗୋଟେ କୋଶ୍ଚିନ୍। ହଁ, ସେଟା ଯେଉଁ କହିଥିଲେ ସେଟା ଥିଲା କି ଓମେନ୍ସ ମାନଙ୍କୁ ଫ୍ରି ମୋବାଇଲ ପ୍ରଦାନ ସେଟା ଥିଲା। କିନ୍ତୁ ଏଟା ଥିଲା କି ଫାର୍ମରମାନଙ୍କ ପାଇଁ। ସେଟା ଥିଲା କେବଳ ଓମେନ୍ସ ମାନଙ୍କ ପାଇଁ, ଏଟା ହେଲା ଫାର୍ମର୍ସ ମାନଙ୍କ ପାଇଁ ମୋବାଇଲ ମାଗଣା ପ୍ରଦାନ। ଠିକ୍ ଅଛି, କି ଡିସେମ୍ବର 13, 2017ରେ ଏଇ ଯୋଜନା ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, when launch Odisha Fish Fund ଯୋଜନା? ଓଡ଼ିଶା ଫିସ୍ ଫଣ୍ଡ ଯୋଜନା କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଡି, ନଭେମ୍ବର 27, 2017ରେ ଯାଇକି ଓଡ଼ିଶା ଫିସ୍ ଫଣ୍ଡ ଯୋଜନା ଲଞ୍ଚ କରାଯାଇଥିଲା। ଏ ଯୋଜନା ଆପଣମାନେ ଜାଣିଲେ ତ, ମାଛ ଯେଉଁ ଧରୁଛନ୍ତି ନା ମାଛ ଧରା, ସେଇମାନଙ୍କ ପାଇଁ ଯାଇକି ଏ ଯୋଜନାଟା ଆରମ୍ଭ କରାଯାଇଥିଲା। Question number 22, when launch ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା? ଯେ କି ଓଡ଼ିଶାରେ କେବେ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନାଟା ଲଞ୍ଚ କରାଯାଇଥିଲା? 22ର correct answer option C, November 14, 2017। November 14, 2017ରେ ଯାଇକି ଆମର ଏଇ ଯୋଜନାଟା ଲଞ୍ଚ କରାଯାଇଥିଲା। ଏଇ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ଦଶମ ବୋର୍ଡ଼ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ରାଶି ଘୋଷଣା କରିବା ପାଇଁ। ଠିକ୍ ଅଛି, ଯେ କି ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା ଆମର ଏଥିପାଇଁ କି ଲଞ୍ଚ କରାଯାଇଥିଲା, ଦଶମ ପରୀକ୍ଷାରେ ଯେଉଁ ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ସେଇ ପରୀକ୍ଷାରେ ଭଲ ନମ୍ବର ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରିବା ନିମନ୍ତେ ନଭେମ୍ବର 14, 2017ରେ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା ଯିଏକି ଆମର ଓଡ଼ିଶାରେ ଲଞ୍ଚ କରାଯାଇଥିଲା। 23 ଦେଖନ୍ତୁ, when ଲଞ୍ଚଡ କ'ଣ ନା ସୁଦକ୍ଷା ଯୋଜନା ଓଡ଼ିଶା? ଯେ କି ସୁଦକ୍ଷା ଯୋଜନା ଓଡ଼ିଶାରେ ଯେ କି ଆମର କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 23ର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? Question number 23, option B, November 10, 2017। November 10, 2017ରେ ଯେ କି ଆମର କ'ଣ କରାଯାଇଥିଲା ନା ଯେଉଁ ଆମର ସୁଦକ୍ଷା ଯୋଜନାଟା ଯେ କି ଆମର ଲଞ୍ଚ କରାଯାଇଥିଲା। ଯେ କି କ'ଣ ପାଇଁ, ଆର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ଟେକ୍ନିକାଲରେ ଶିକ୍ଷା ଦେବା ପାଇଁ। ଠିକ୍ ଅଛି, ଟେକ୍ନିକାଲରେ ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ବା ଉତ୍ସାହିତ କରିବା ପାଇଁ ଏ ଯୋଜନାଟା ଆମର ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, when launch Sampurna scheme Odisha? ଓଡ଼ିଶାରେ ଯାଇକି ସମ୍ପୂର୍ଣ୍ଣା ସ୍କିମ୍ଟା ଆମର କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ? ସମ୍ପୂର୍ଣ୍ଣା ସ୍କିମ୍ର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ଶିଶୁ ମୃତ୍ୟୁ ହାର ବା ମାତୃ ମୃତ୍ୟୁ ହାର ହ୍ରାସ କରିବା ପାଇଁ ଚେଷ୍ଟା କରୁଥିବା ଗର୍ଭବତୀ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଏହି ସମ୍ପୂର୍ଣ୍ଣ ଯୋଜନାଟାକୁ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ଯେ କି ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଡି, ସେପ୍ଟେମ୍ବର 2017। ସେପ୍ଟେମ୍ବର ମାସ 2017ରେ ଯାଇକି ସମ୍ପୂର୍ଣ୍ଣ ଯୋଜନାଟାକୁ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ସମ୍ପୂର୍ଣ୍ଣର ଆପଣ ଫୁଲ୍ ଫର୍ମ ଜାଣିପାରୁଥିବେ, ଶିଶୁ ଆବଣ୍ଡ ମାତୃ ମୃତ୍ୟୁହାର ପୂର୍ଣ୍ଣ କ'ଣ ନା ନିରାକରଣ ଅଭିଯାନ। ଶିଶୁ ଆବଣ୍ଡ ମାତୃ ମୃତ୍ୟୁହାର ପୂର୍ଣ୍ଣ ନିରାକରଣ ଅଭିଯାନ ଯିଏକି ହେଉଛି ସମ୍ପୂର୍ଣ୍ଣର ଫୁଲ୍ ଫର୍ମ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 26, when launch କ'ଣ ନା ତୃତୀୟ ପ୍ରକୃତି କ'ଣ ସୁରକ୍ଷା ଅଭିଯାନ, ଯେ କି ଆର ଫୁଲ୍ ଫର୍ମ ହେଉଛି TPS। ଟିପିଏସ୍ର ଫୁଲ୍ ଫର୍ମ ଯଦି ପଚାରିବ, ଆପଣ କହିବେ ତୃତୀୟ ପ୍ରକୃତି ସୁରକ୍ଷା ଅଭିଯାନ, ଯେ କି କେବେ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Question number 26, option B, August 2017। August ମାସ 2017ରେ ଯେ କି ଆମର ଟିପିଏସ୍ଏ ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ଏ ଟିପିଏସ୍ର ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ତୃତୀୟ ପ୍ରାକୃତି ସୁରକ୍ଷା ଯୋଜନା, ଯେ କି ଟ୍ରାନ୍ସଜେଣ୍ଡର ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପୁନର୍ବାସ ସୁବିଧା ଦେବା ପାଇଁ ଏ ଯୋଜନାଟା ଯେ କି ଆମର ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 27 ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଲା, when launch Biju ଗାଡ଼ି ଚାଳକ ବୀମା ଯୋଜନା? ବିଜୁ ଗାଡ଼ି ଚାଳକ ବୀମା ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 27ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ବି, ଜୁଲାଇ 2017। ଜୁଲାଇ 2017 ତାରିଖରେ ଯେ କି ବିଜୁ ଗାଡ଼ି ଚାଳକ ବୀମା ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ମନେ ରଖୁଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। କ୍ୱେଶ୍ଚିନ୍ ନମ୍ବର 28 ଆମକୁ ପଚାରିଲା, when launch Development of Heritage and Architecture Odisha? ଯେ କି ଓଡ଼ିଶାରେ କେବେ ଆମର କ'ଣ ନା Development of Heritage and Architecture of Odisha, ଯେ କି ଆମର ଏଇ ଯୋଜନାଟା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 28 ନା ଅପସନ୍ ସି, ମାର୍ଚ୍ଚ 2017। ମାର୍ଚ୍ଚ 2017ରେ ଯେ କି ଏ ଯୋଜନା ଆମର ଲଞ୍ଚ କରାଯାଇଥିଲା ଏବଂ କେଉଁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରୁଥିଲା ନା ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଡେଭଲପ୍ କରିବା ପାଇଁ। ଠିକ୍ ଅଛି, ଯେ କି ଏ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେତେ ପର୍ଯ୍ୟଟନ ସ୍ଥଳୀ ରହିଲା ତାକୁ ଡେଭଲପ୍ କରିବା ପାଇଁ ଯେ କି ଏ ଯୋଜନାଟା ଆମର ଆରମ୍ଭ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, when launch Bakshi Jagabandhu Aqueduct Water Supply Habitation? ଯେ କି ଏଇ ଯେଉଁ ଆମର ରହିଲା Bakshi Jagabandhu Aqueduct Water Supply Habitation ସ୍କିମ୍ଟା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? ଯେ କି ଆପଣମାନେ ଜାଣିଥିବେ ବସୁଧା। ବସୁଧାର ବେଳେବେଳେ ଫୁଲ୍ ଫର୍ମ ପଚାରିଦିଏ, ଯେ କି ବସୁଧାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା, ଯେ କି ବସୁଧା ସ୍କିମ୍ର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଏ ଯୋଜନା ଲଞ୍ଚ କରିବାର କୁହନ୍ତୁ। ମୂଳ ଉଦ୍ଦେଶ୍ୟ ଯଦି ପଚାରିବ, ଆପଣ କହିବେ ଯେ କି ଆମର ଯେଉଁ ରହୁଛି କି ପାଣି ସପ୍ଲାଏ, ୱାଟର ସପ୍ଲାଏ, ଯେ କି ପ୍ରତ୍ୟେକ ପଞ୍ଚାୟତରେ, ଯେ କି ମୂଳ ଉଦ୍ଦେଶ୍ୟ ରହୁଛି ପ୍ରତ୍ୟେକ ପଞ୍ଚାୟତରେ ଯାଇକି ଆମର ପାଣିକୁ ସପ୍ଲାଏ କରିବା ହେଉଛି ବସୁଧାର ଯୋଜନା। ଠିକ୍ ଅଛି, ଏ ଯୋଜନାଟାକୁ ଯାଇକି ଆମର ଦେଖନ୍ତୁ, ମାର୍ଚ୍ଚ 2017ରେ ଯାଇକି ଏଇଟା ଆନାଉନ୍ସ କରାଯାଇଥିଲା ଯେ କି ବସୁଧା ଯୋଜନାଟା ମାର୍ଚ୍ଚ 2017ରେ, କିନ୍ତୁ ଲଞ୍ଚ କରାଯାଇଥିଲା ନଭେମ୍ବର 23 2018, ଯେ କି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନଭେମ୍ବର 23 2018ରେ ଯାଇକି ଏ ଯୋଜନାଟାକୁ ଆରମ୍ଭ କରାଯାଇଥିଲା ବା ଲଞ୍ଚ କରାଯାଇଥିଲା, କିନ୍ତୁ ଆନାଉନ୍ସ ଟାଇମ୍ ହେଉଛି March 2017। Question number 30, when launched Unnati scheme? ଉନ୍ନତି ସ୍କିମ୍ଟା ଆମର ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 30 ନା ଅପସନ୍ ସି, ମାର୍ଚ୍ଚ 2017। ମାର୍ଚ୍ଚ 2017ରେ ଯାଇକି ଏ ଯୋଜନା ଆରମ୍ଭ କରାଯାଇଥିଲା। ଏଇ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ହେଉଛି ନା ଏଲ୍ଇଡି ଲାଇଟ୍, ଠିକ୍ ଅଛି, ଏଲ୍ଇଡି ଲାଇଟ୍ ଏବଂ ପାଇପ୍ ୱାଟର ସପ୍ଲାଇ, ଯିଏକି ଆମର ଯେଉଁ ଆପଣମାନଙ୍କୁ କହିଲି ଯେ କି ଆମର ଯେଉଁ ପାଣି ସପ୍ଲାଇ ଯେଉଁ ହେବ, ଯେ କି ସେଟା ରହିଲା ଆମର ବସୁଧା ଯୋଜନାରେ। ଠିକ୍ ଅଛି, ଯେ କି ସେ ଯେଉଁ ପାଣି ସପ୍ଲାଇ ହେବ, ତାର ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ପାଇପ୍ ସିଷ୍ଟମଟା ରହିବ, ପାଇପ୍ ସିଷ୍ଟମ ଏବଂ ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା, ଠିକ୍ ଅଛି, ଏହାର ଯେ କି ମୂଳ ଉଦ୍ଦେଶ୍ୟ ଅଛି। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, when launch Swarna scheme? Swarna scheme ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ? ଅପସନ୍ ସି, ମାର୍ଚ୍ଚ 2017। ମାର୍ଚ୍ଚ 2017ରେ ଯାଇକି ସ୍ୱର୍ଣ୍ଣ ସ୍କିମ୍ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 32 କ'ଣ ପଚାରିଲା ନା when launch ମୁଖ୍ୟମନ୍ତ୍ରୀ ନଦୀବନ୍ଧ ଯୋଜନା ସ୍କିମ୍? ଏଟା ନଦୀବନ୍ଧ ହେବ। ମୁଖ୍ୟମନ୍ତ୍ରୀ ନଦୀବନ୍ଧ ଯୋଜନା ସ୍କିମ୍ଟା କେବେ ଲଞ୍ଚ କରାଯାଇଥିଲା? 32 ନା ଅପସନ୍ ସି, ମାର୍ଚ୍ଚ 2017। ମାର୍ଚ୍ଚ 2017ରେ ଯାଇକି ଆମର ନଦୀବନ୍ଧ ଯୋଜନା ଲଞ୍ଚ କରାଯାଇଥିଲା, ଯେ କି ପୋଖରୀ ବନ୍ଧ ଗୁଡ଼ିକର କେମିତି ଆମର ଉନ୍ନତି ହେବ, ଠିକ୍ ଅଛି, ମଜବୁତ ହେବ, ସେଇ ହିସାବରେ ଏ ଯୋଜନାଟାକୁ ଉଦ୍ଦେଶ୍ୟରେ ରଖିକି ଏଇ ଯୋଜନାଟାକୁ ଆମର ମାର୍ଚ୍ଚ 2017ରେ ଯାଇକି ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଆମେ ଦେଖିବା 33, 33 କ'ଣ କହୁଛି ନା when launch କ'ଣ ନା ମାଳତୀ ଦେବୀ ପାର୍କ। ଭଲକିନି କୋଶ୍ଚିନ୍ଟି ଶୁଣନ୍ତୁ। When launch Malati Devi park ବିଦ୍ୟାଳୟ ପରିଧାନ ଯୋଜନା? ମାଳତୀ ଦେବୀ ପାର୍କ ବିଦ୍ୟାଳୟ ପରିଧାନ ଯୋଜନା ଏବଂ ଯେ କି ଗଙ୍ଗାଧର ମେହେର ଶିକ୍ଷା ମନୋବୃତ୍ତି ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? ଦୁଇଟି ଯୋଜନା କଥା କହିଲା ଯେ କି ଗୋଟିଏ ହେଲା ମାଳତୀ ଦେବୀ ପାର୍କ ବିଦ୍ୟାଳୟ ପରିଧାନ ଯୋଜନା, ଆଉ ଗୋଟେ ରହିଲା ଗଙ୍ଗାଧର ମେହେର ଶିକ୍ଷା ମନୋବୃତ୍ତି ଯୋଜନା, ଯେ କି ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ମାର୍ଚ୍ଚ 2017। ମାର୍ଚ୍ଚ 2017ରେ ଯେ କି ଏ ଯୋଜନାଟା ଆମର ଲଞ୍ଚ କରାଯାଇଥିଲା। ତେବେ ଚାଲନ୍ତୁ ଦେଖିବା question number 34। When launch ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ? ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ। Question number 34 correct answer ଯାଇକି ହେଇଯିବ ଅପସନ୍ ବି, ମାର୍ଚ୍ଚ 2017। ମାର୍ଚ୍ଚ 2017ରେ ଯାଇକି ଆମର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 35 ଆମକୁ ପଚାରିଲା, when launch Madhubabu ଆଇନ ସହାୟତା ଓଡ଼ିଶା? ଯେ କି ଓଡ଼ିଶାରେ କେବେ ମଧୁବାବୁ ଆଇନ ସହାୟତା ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 35ର କରେକ୍ଟ ଆନ୍ସର କ'ଣ ହେବ? Option D, December 24, 2016। December 24, 2016ରେ ଯେ କି ମଧୁବାବୁ ଆଇନ ସହାୟ ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା କୁହନ୍ତୁ ନା ମୂଳ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ସ୍ଥଳରେ ଯେଉଁ ଲୋକମାନେ ରହିଲେ, ପଞ୍ଚାୟତ ସ୍ଥଳର ଲୋକମାନଙ୍କୁ ଯେ କି ଆଇନଗତ ସହାୟତା ନିମନ୍ତେ ଏହି ମଧୁବାବୁ ଆଇନ ସହାୟତା ଯୋଜନା ଯେ କି ଓଡ଼ିଶାରେ ଲଞ୍ଚ କରାଯାଇଥିଲା ଡିସେମ୍ବର 24, 2016ରେ। କ୍ୱେଶ୍ଚିନ୍ ନମ୍ବର 36, ଏଠି ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ ପଚାରିଲା ନା ଆମର when launch ମୁଖ୍ୟମନ୍ତ୍ରୀ ମହିଳା କ'ଣ ନା ସଶକ୍ତିକରଣ ଯୋଜନା? ଓଡ଼ିଶାରେ ଯାଇକି ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ। କରେକ୍ଟ ଆନ୍ସର କ'ଣ ହେବ 36ର? ଅପସନ୍ ବି, ମାର୍ଚ୍ଚ 2017। ମାର୍ଚ୍ଚ 2017ରେ ଯାଇକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ଲଞ୍ଚ କରାଯାଇଥିଲା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଯଦି ପଚାରିବ ନା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଆର୍ଥିକ ସହାୟତା। ଯେ କି ପ୍ରତ୍ୟେକ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ରହିଲା, ସେଇ ଗୋଷ୍ଠୀମାନଙ୍କୁ ଯାଇକି ଆର୍ଥିକ ସହାୟତା ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ଯାଇକି ଲଞ୍ଚ କରାଯାଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 37 ଆମକୁ ପଚାରିଲା, when launch Biju ଶିଶୁ ସୁରକ୍ଷା ଯୋଜନା? ଯେ କି ବିଜୁ ଶିଶୁ ସୁରକ୍ଷା ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ। କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, ଡିସେମ୍ବର 22, 2016। ଡିସେମ୍ବର 22, 2016ରେ ଯାଇକି ଏ ଯୋଜନାଟା ଯାଇକି ଆମର ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ଏ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ଉଚ୍ଚ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ଅଧ୍ୟୟନ ପାଇଁ ଅନାଥ ଏବଂ HIV ସଂକ୍ରମିତ ପିଲାମାନଙ୍କ ପାଇଁ ଆର୍ଥିକ ସହାୟତା ଏବଂ ବିବାହ ପାଇଁ ସହାୟତା ପ୍ରଦାନ ହେଉଛି ଏହାର ମୂଳ ଲକ୍ଷ୍ୟ। ବିଜୁ ଶିଶୁ ସୁରକ୍ଷା ଯୋଜନାର ମୂଳ ଉଦ୍ଦେଶ୍ୟ ମନେ ରଖିଥିବେ ଯେ କି ଆମର ଯେଉଁମାନେ ଅନାଥ ପିଲା ରହିଲେ ଏବଂ HIV ସଂକ୍ରମିତ ପିଲାମାନଙ୍କୁ ଆର୍ଥିକ ସହାୟତା ନିମନ୍ତେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 38 ଆମକୁ ଏଠି ପଚାରିଲା, when launch Biju Kanya Ratan ଯୋଜନା? ଯେ କି ଆମର ଯେଉଁ ବିଜୁ କନ୍ୟା ରତ୍ନ ଯୋଜନା ରହିଲା, ଏଟା ଆମର ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ବି, ସେପ୍ଟେମ୍ବର 3, 2016ରେ ଯାଇକି ଆମର ବିଜୁ କନ୍ୟା ରତ୍ନ ଯୋଜନା ଲଞ୍ଚ କରାଯାଇଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ଟି ଆମକୁ ଏଠି ପଚାରିଲା 39 କ'ଣ ନା ଆମର when launch, କେବେ ଯାଇକି ଲଞ୍ଚ କରାଯାଇଥିଲା ଓଡ଼ିଶାରେ କ'ଣ ନା ବରିଷ୍ଠ ବୁଣାକାର ସହାୟତା ଯୋଜନା? ବରିଷ୍ଠ ବୁଣାକାର ସହାୟତା ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ ନା ଅପସନ୍ ଡି, ଅଗଷ୍ଟ 7, 2016। ଅଗଷ୍ଟ 7, 2016ରେ ଯାଇକି ଆମର ବରିଷ୍ଠ ବୁଣାକାର ସହାୟତା ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ଯାଇକି ଥିଲା ଆମର ବୃଦ୍ଧ ବୁଣାକାରମାନଙ୍କୁ ଯେ କି ପେନସନ୍ ପ୍ରଦାନ ନିମନ୍ତେ, ଯେଉଁମାନେ ବୁଣାକାରମାନେ ବୃଦ୍ଧ ହୋଇଯାଇଛନ୍ତି, ସେଇ ବୁଣାକାରମାନଙ୍କୁ ଯାଇକି ପେନସନ୍ ପ୍ରଦାନ ନିମନ୍ତେ ଏହି ଯୋଜନାଟା ଅଗଷ୍ଟ 7, 2016ରେ ଯାଇକି ଓଡ଼ିଶାରେ ଉଦ୍ଘାଟନ ଶୁଭାରମ୍ଭ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, when launch Kalinga ଶିକ୍ଷା ସାଥୀ ଯୋଜନା? ଯେ କି KSSY ହେଉଛି ଫୁଲ୍ ଫର୍ମ କଥା ଯଦି ପଚାରିବ ନା କଳିଙ୍ଗ ଶିକ୍ଷା ସାଥୀ ଯୋଜନା ହେଉଛି KSSYର ଫୁଲ୍ ଫର୍ମ। ଯେ କି ଏ ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା ନା ଅପସନ୍ ବି, ଜୁନ୍ 27, 2016। ଜୁନ୍ 27, 2016ରେ ଯାଇକି ଏ ଯୋଜନା ଆମର ଲଞ୍ଚ କରାଯାଇଥିଲା। ଠିକ୍ ଅଛି। ଏଇ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ଆମର ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସ୍ୱଳ୍ପ ସୁଧରେ ଲୋନ୍ ଦେବା ପାଇଁ ଏଇ ଯୋଜନାଟା ଆରମ୍ଭ ହୋଇଥିଲା। Question number 41, when launch ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା? ବୃଦ୍ଧ ବ୍ୟକ୍ତିମାନଙ୍କ ତୀର୍ଥଯାତ୍ରା ଯୋଜନାଟା କେବେ ଆରମ୍ଭ ହୋଇଥିଲା କୁହନ୍ତୁ? ନା ଅପସନ୍ ଡି, ଜୁଲାଇ 2016। ଜୁଲାଇ 2016ରେ ଯାଇକି ଏଇ ଯୋଜନାଟା ଆମର ଆରମ୍ଭ ହୋଇଥିଲା, ଯେ କି ସରକାରୀ ସହାୟତାରେ ଟ୍ରେନରେ ତୀର୍ଥଯାତ୍ରା କରିବାକୁ 60ରୁ 75 ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଯାଇକି ତୀର୍ଥଯାତ୍ରା ଆମର ତୀର୍ଥ ଭ୍ରମଣ କରିବା ପାଇଁ ଏଇ ଯୋଜନାଟା ଆମର ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 42 ଦେଖନ୍ତୁ ସାଙ୍ଗମାନେ, ଏଠି ଦୁଇ ଟାଇପ୍ର କୋଶ୍ଚିନ୍ ପକାଇଦେବ। ଏଠି ନୁହଁ, ଆଜି ଯେଉଁ ଆମେ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଏମିତି ବି ପଚାରିଦେବ, ଉଜାଲା ସ୍କିମ୍ କେଉଁ ଷ୍ଟେଟ୍ର ଗୋଟିଏ ଯୋଜନା? ଆପଣ କହିବେ ଓଡ଼ିଶାର ଗୋଟେ କି ଉଜାଲା ସ୍କିମ୍ ହେଉଛି ଗୋଟିଏ ଯୋଜନା। ଠିକ୍ ଅଛି। ଏଠି କୋଶ୍ଚିନ୍ଟି କହିଲା କି ଉଜାଲା ସ୍କିମ୍ଟା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଉଜାଲା ସ୍କିମ୍ ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଏ, ଏପ୍ରିଲ 7 2016। ଏପ୍ରିଲ 7 2016ରେ ଯାଇକି ଉଜାଲା ସ୍କିମ୍ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ବୁଝିପାରିଲେ? ଯେ କି କେଉଁ ଡିପାର୍ଟମେଣ୍ଟ ନା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ, when launch ଯେ କି କହୁଛି କି ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା। ଠିକ୍ ଅଛି। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 43ର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ବି, ଫେବୃଆରୀ 20 2016। ଫେବୃଆରୀ 20 2016ରେ ଯାଇକି ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। 44 ଦେଖନ୍ତୁ, when launch ଆହାର ଯୋଜନା? ଓଡ଼ିଶାରେ ଯାଇକି ଆମର ଆହାର ଯୋଜନାଟା କେବେ ଲଞ୍ଚ କରାଯାଇଥିଲା? 44 correct answer option C, April 1 2015। April 1 2015ରେ ଯାଇକି ଆହାର ଯୋଜନାଟା ଓଡ଼ିଶାରେ ଲଞ୍ଚ କରାଯାଇଥିଲା, ଯେ କି କମ୍ ସ୍ୱଳ୍ପରେ, ଯେ କି ଆପଣମାନେ ଜାଣିଥିବେ 5 ଟଙ୍କିଆ ମିଲ୍ ପ୍ରତ୍ୟେକ ଏରିଆରେ ଏଇଟା ଯାଇକି ଅଛି। 5 ଟଙ୍କିଆ ମିଲ୍ ଯାଇକି ବହୁତ ସ୍ୱଳ୍ପ କମ୍ରେ, କମ୍ ପଇସାରେ ଯାଇକି ଆପଣମାନେ ଗୋଟେ ଆହାର ଆପଣ ଖାଇପାରିବେ। ଠିକ୍ ଅଛି। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଇମ୍ପୋର୍ଟାଣ୍ଟ ବି ଆପଣମାନଙ୍କ ପାଇଁ ସେ କୋଶ୍ଚିନ୍ଟି ରହୁଛି। ଠିକ୍ ଅଛି। କେବେ ନା 2015 ମସିହା କଥା ଯଦି ପଚାରିବ, 2015 କହିଦେବେ। ଠିକ୍ ଅଛି। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା question number 45, when launch ଯେ କି ଆମର ଯେଉଁ ମତ୍ସ୍ୟଜୀବୀ ଯେଉଁ ରହୁଛି, ମତ୍ସ୍ୟଜୀବୀ ବାସଗୃହ ଯୋଜନା ଓଡ଼ିଶାରେ କେବେ ମତ୍ସ୍ୟଜୀବୀ ବାସଗୃହ ଯୋଜନା ଲଞ୍ଚ କରାଯାଇଥିଲା କୁହନ୍ତୁ? ଏଇ ସ୍କିମ୍ଟା କେବେ ଲଞ୍ଚ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 45ର କରେକ୍ଟ ଆନ୍ସର୍ ଅପସନ୍ ଏ, 2014। 2014ରେ ଯାଇକି ମତ୍ସ୍ୟଜୀବୀ ବାସଗୃହ ଯୋଜନା ଓଡ଼ିଶାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଜନାଟା ଯାଇକି ଶୁଭାରମ୍ଭ କରାଯାଇଥିଲା। Question number 46, when launch Biju ଗାଁ ଗାଡ଼ି ଯୋଜନା? ବିଜୁ ଗାଁ ଗାଡ଼ି ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ? 46ର କରେକ୍ଟ ଆନ୍ସର୍ ଅପସନ୍ ବି, ଫେବୃଆରୀ 2014ରେ ଯାଇକି ବିଜୁ ଗାଁ ଗାଡ଼ି ଯୋଜନା ଓଡ଼ିଶାରେ ଶୁଭାରମ୍ଭ କରାଯାଇଥିଲା। Question number 47, when launch Biju କୃଷକ କଲ୍ୟାଣ ଯୋଜନା? ବଢ଼ିଆ କୋଶ୍ଚିନ୍ଟା ଆସିଗଲା ସାଙ୍ଗମାନେ। BKKY, Biju କୃଷକ କଲ୍ୟାଣ ଯୋଜନା ଯେ କି ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 47 ନା ଅପସନ୍ ଡି, ନଭେମ୍ବର 2013। ନଭେମ୍ବର 2013ରେ ଯାଇକି ବିଜୁ କୃଷକ କଲ୍ୟାଣ ଯୋଜନା ଯାଇକି ଓଡ଼ିଶାରେ ଆରମ୍ଭ ହୋଇଥିଲା। ସାଙ୍ଗମାନେ, ଭେରି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। BKKYର ଫୁଲ୍ ଫର୍ମ ଆପଣଙ୍କୁ ଏକ୍ଜାମରେ ପଚାରେ, ଆପଣ କହିବେ ବିଜୁ କୃଷକ କଲ୍ୟାଣ ଯୋଜନା ଯାଇକି 2013, ନଭେମ୍ବର 2013ରେ ଯାଇକି ଓଡ଼ିଶାରେ ଆରମ୍ଭ ହୋଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 48, when launch Mamata scheme in Odisha? ଓଡ଼ିଶାରେ ମମତା ସ୍କିମ୍ଟା କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଏ, ସେପ୍ଟେମ୍ବର 5 2011। ସେପ୍ଟେମ୍ବର 5 2011ରେ ଯାଇକି ଓଡ଼ିଶାରେ ମମତା ସ୍କିମ୍ଟା ଯାଇକି ଆମର ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର ଆମକୁ ଏଠି 49 ପଚାରିଲା, when launch Biju ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା? ଯେ କି ଆମର ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା, ଯେ କି BSVY, କ'ଣ ନା ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରତ୍ୟେକ ସହରରେ ଯେ କି ଆମର ପ୍ରତ୍ୟେକ ଯେଉଁ ଖୁଣ୍ଟରେ ଯେଉଁ LED ଲାଗୁଛି, ଯେ କି ବିଜୁ ସହରାଞ୍ଚଳ, ପ୍ରତ୍ୟେକ ସହରାଞ୍ଚଳରେ ଯେ କି ବିଦ୍ୟୁତୀକରଣ ଯୋଜନାଟା କେବେ ଆରମ୍ଭ ହୋଇଥିଲା କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 49ର କରେକ୍ଟ ଆନ୍ସର୍ କ'ଣ ହେବ? Option C, September 2010। September 2010ରେ ଯାଇକି ଆମର BSVY Biju ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି? When launch Madhubabu pension ଯୋଜନା? ମଧୁବାବୁ ପେନ୍ସନ୍ ଯୋଜନା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ଅପସନ୍ ସି, 2008। 2008ରେ ଯାଇକି ମଧୁବାବୁ ପେନ୍ସନ୍ ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଥିଲା ସେ ସ୍କିମ୍ଟା। କ୍ୱେଶ୍ଚିନ୍ ନମ୍ବର 51 ଦେଖନ୍ତୁ, When launched ଯେ କି ବସୁନ୍ଧରା ସ୍କିମ୍? ବସୁନ୍ଧରା ସ୍କିମ୍ ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ। Question number 51, option A, 2008। 2008ରେ ଯାଇକି ବସୁନ୍ଧରା ସ୍କିମ୍ ଓଡ଼ିଶାରେ ଲଞ୍ଚ କରାଯାଇଥିଲା, ବୁଝିପାରିଲେ? ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 52 ଦେଖିବା। When launched Kishori Shakti Yojana? କିଶୋରୀ ଶକ୍ତି ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? ଅପସନ୍ ସି, ଅଗଷ୍ଟ 31, 2007। ଅଗଷ୍ଟ 31, 2007ରେ ଯାଇକି ଆମର କିଶୋରୀ ଶକ୍ତି ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 53 ଦେଖନ୍ତୁ। When launched Biju Gramjyoti Yojana? Biju Gramjyoti ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କ'ଣ ହେବ ନା ଅପସନ୍ ଏ, 2007। 2007ରେ ଯାଇକି ବିଜୁ ଗ୍ରାମଜ୍ୟୋତି ଯୋଜନା ଓଡ଼ିଶାରେ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 54 ଦେଖନ୍ତୁ। When launched ମୋ ଜମି ମୋ ଢିଅ ଯୋଜନା? ଯେ କି ମୋ ଜମି ମୋ ଢିଅ ଯୋଜନା ଓଡ଼ିଶାରେ କେବେ ଆରମ୍ଭ କରାଯାଇଥିଲା? ନା ଅପସନ୍ କ'ଣ ହେବ? ଅପସନ୍ ଏ, 2007। 2007ରେ ଯାଇକି ମୋ ଜମି ମୋ ଢିଅ ଯୋଜନାଟା ଓଡ଼ିଶାରେ ଆରମ୍ଭ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 55 ଦେଖନ୍ତୁ। When launched Mahatma Gandhi ବୁଣାକାର ବୀମା ଯୋଜନା? ଯେ କି ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ନା ଅପସନ୍ ଡି, 2005। 2005ରେ ଯାଇକି ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ଟି ପଚାରିଦେବ, ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନା କେଉଁ ଷ୍ଟେଟ୍ର ଗୋଟିଏ ଯୋଜନା ଅଛି? ଆପଣ କହିବେ ଓଡ଼ିଶାର ଯେ କି ଆମର ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନା ହେଉଛି ଓଡ଼ିଶାର ଗୋଟିଏ ଯୋଜନା, ଠିକ୍ ଅଛି, ଯେ କି 2005ରେ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 56 ଦେଖନ୍ତୁ। When launched ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା? ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା କୁହନ୍ତୁ? ନା ଅପସନ୍ ଏ, 2003ରେ ଯାଇକି ଆମର ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ତ ନାହିଁ, ଯେ କି ଆଜିର କ୍ୱେଶ୍ଚିନ୍ ଯେ କି ଆପଣମାନଙ୍କ ପାଇଁ ଶେଷ କ୍ୱେଶ୍ଚିନ୍ଟି ଥିଲା ଆପଣଙ୍କର କ'ଣ ନା ଆମର ମତ୍ସ୍ୟଜୀବୀ, ଠିକ୍ ଅଛି, ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? ଆପଣ କହିବେ କେବେ ଲଞ୍ଚ କରାଯାଇଥିଲା 56ର? ନା ଅପସନ୍ ଏ, 2003ରେ ଯାଇକି ଲଞ୍ଚ କରାଯାଇଥିଲା। ସାଙ୍ଗମାନେ, ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିଦିଅନ୍ତୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ। ଯଦି ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ଆପଣ ଆମକୁ କମେଣ୍ଟ କରିପାରିବେ। ବହୁତ ପିଲା ଯେ କି କମେଣ୍ଟ କରିଥିଲେ, ସାର୍, ଆମର ଓଡ଼ିଶାର ଯେ କି ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଯୋଜନା ଉପରେ ଭିଡ଼ିଓଟି ଆଣନ୍ତୁ, ଯେ କି ଫାଇନାଲି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଏବଂ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ଆପଣ ଆମକୁ କମେଣ୍ଟ କରିପାରିବେ। ଆମେ ଯଥାଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ମୁଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସୁଛି।